ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଆଳୁ ଭର୍ତ୍ତା ରେସିପି ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ଆଳୁକୁ 10 ମିନିଟ୍ ପାଇଁ ସିଝେଇକି, ତାର ଚୋପା ଛଡ଼େଇ, ତାକୁ ଲୁଣ ପକାଇକି ଭଲ ଭାବରେ ଚକଟି ନେଇ ରଖିନେଇଥିଲି। ମୁଁ ଆଳୁ ଏଠି 250 ଗ୍ରାମ ଖଣ୍ଡେ ସିଝେଇଛି। ଟମାଟୋ ଗୋଟେ କାଟିଛି, ଭୃସଙ୍ଗ ପତ୍ର, ପିଆଜ ଦୁଇଟି କାଟିଛି, କଞ୍ଚା ଲଙ୍କା 3ରୁ 4ଟି, ରସୁଣ ଟିକେ ଛେଚିକି ନେଇଛି, ଧନିଆ ପତ୍ର, ତେଲ, ଜିରା, ସୋରିଷ, ହଳଦୀ ଗୁଣ୍ଡ, ଗରମ ମସଲା, ଖଡ଼ଗପୁର ମସଲା ଏବଂ ଟିକେ ଲଙ୍କା ଗୁଣ୍ଡ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। କଢ଼େଇ ତାତି ଆସିଲେ ଆମେ ସେଥିରୁ 2ରୁ 3 ଚାମଚ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଟିକେ ତାର ବାସ୍ନା ଭଲ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏବେ ତେଲ ପକାଇଦେବା ସୋରିଷ, ଜିରା। ଏବେ ଫୁଟଣ ଟିକେ ଫୁଟି ଆସିଲେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବା, କଞ୍ଚା ଲଙ୍କାକୁ ପକାଇବା। ଏବେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା ଲାଲ ହେବା ଯାଏଁ। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ରସୁଣ ପକାଇବା ଆଉ ଭଲ ଭାବରେ ଟିକେ ଭାଜିବା। ଏବେ ମସଲା ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଟମାଟୋକୁ ପକାଇବା। ଏବେ ଲୁଣ ଅଳ୍ପ ପକାଇବା। ଆମେ ଆଳୁ ଚକଟାରେ ଲୁଣ ପକାଇଥିଲେ, ଏବେ ଏଥିରେ ଅଳ୍ପ ଲୁଣ ପକାଇବା। ଏବେ ଭଲ ଭାବରେ ଟମାଟୋ ମସଲା ସହିତ ମିକ୍ସ କରିବା। ଟମାଟୋ ଆମର ଏବେ ମିକ୍ସ ହେଇ ଆସିଲାଣି। ଏବେ ରଖିଥିବା ଆଳୁ ଚକଟାକୁ ପକାଇ ନେବା ଓ ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିନେବା। 2 ମିନିଟ୍ ପାଇଁ ଏପଟ ସେପଟ କରିବା। ଦେଖ, ଏବେ ଆମର ଆଳୁ ଭର୍ତ୍ତା ଭଲସେ ହେଇ ଆସିଲାଣି। କଡ଼େଇରୁ ଜମାରେ ଲାଗିନି କଡ଼େଇରେ। ଏବେ ରଖିଥିବା ଧନିଆ ପତ୍ରକୁ ପକାଇବା, ଏପଟ ସେପଟ କରିନେବା ଟିକେ। ଏବେ ଆମର ହେଇଯାଇଛି ଆଳୁ ଭର୍ତ୍ତା। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ବନିଯିବ। ଏବେ ଆମର ଆଳୁ ଭର୍ତ୍ତା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।